କାହିଁକି?
ଗଣମାଧ୍ୟମ
କାହିଁକି?
ସଦୁପଯୋଗ
କାହିଁକି?
ତଦନ୍ତକୁ ଅପେକ୍ଷା କରନ୍ତୁ।
ଅର୍ଚ୍ଚନା ନାଗ ଗଣମାଧ୍ୟମକୁ କହିଲେ ଏମିତି କଥା। ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଅର୍ଚ୍ଚନା ନାଗ। ଗଣମାଧ୍ୟମ ସାମ୍ନାରେ କହିଲେ, ମୋ ଖବର ପ୍ରସାରଣ କରନ୍ତୁ ନାହିଁ, ମୋ ବାବଦରେ ମିଛ ଖବର ପ୍ରସାରଣ କରନ୍ତୁ ନାହିଁ, ତଥ୍ୟ ଓ ପ୍ରମାଣ ବିନା ଖବର ପ୍ରକାଶ କରନ୍ତୁ ନାହିଁ, ତଦନ୍ତକୁ ଅପେକ୍ଷା କରନ୍ତୁ। କୋର୍ଟରେ ହାଜର ବେଳେ ଗଣମାଧ୍ୟମକୁ କହିଲେ ଅର୍ଚ୍ଚନା ନାଗ। କେଉଁ କାରଣ ପାଇଁ କହିଲେ ତାହା ସ୍ପଷ୍ଟ ହୋଇନାହିଁ।
ଏବଂ ତାଙ୍କୁ କୋର୍ଟରେ ହାଜର କରାଗଲା। ତାଙ୍କ ଏଗେନଷ୍ଟରେ ଆଇପିସିର 384, 385, 387, 120B, 506 ଏବଂ 60 IT ଆକ୍ଟରେ କେସ୍ ରେଜିଷ୍ଟର ହୋଇଅଛି। ତାଙ୍କର ହିୟରିଂ ସେଇ ହଁ, ଉଭୟ ପକ୍ଷର ଶୁଣାଣି ପରେ ଅନରେବଲ୍ ଏସ୍ଡିଜେଏମ୍ କୋର୍ଟ ଏ ବେଲ୍ଟାକୁ ରଖି ରିଜର୍ଭ ରଖିଛନ୍ତି। ଅର୍ଡ଼ର ବାହାରିବ କେସ୍।
ଭାଇ, ଆଜି କୋର୍ଟରେ ପୁରା ପ୍ରକ୍ରିୟା
ଅର୍ଚ୍ଚନା ନାଗଙ୍କୁ ଏଣ୍ଟାଙ୍ଗେଲ୍ କରାହେଇଥିଲା, ପୋଲିସ ରିମାଣ୍ଡ ପ୍ରେୟାର କରୁଥିଲା, ଆକ୍ସେପ୍ଟ ହେଇଥିଲା। ସେଇ ଗ୍ରାଉଣ୍ଡରେ ତାଙ୍କୁ ପ୍ରଡ୍ୟୁସ୍ କରାହେଇଥିଲା ଆଜି କୋର୍ଟରେ। ଆଉ କୋର୍ଟରେ ଯାହା ଏଇଟା ଗୋଟେ ତ ଲିଗାଲ ପ୍ରୋସିଡ଼ିଂ, ତେଣୁକରି କୋର୍ଟ ଯେଉଁ ସେଇ ଅନୁସାରେ ଆଜି ଅର୍ଚ୍ଚନା ନାଗକୁ ପ୍ରଡ୍ୟୁସ୍ କରାହେଇଥିଲା କୋର୍ଟରେ। ଯାହା ଏଫଆଇଆର୍ ଦର୍ଶାଉଛି, ସିଏ ହେଉଛନ୍ତି କୋ ଆକ୍ୟୁଜ୍ଡ। ତେଣୁକରି ଏଥିରେ ଯିଏ ଭିକ୍ଟିମ୍ ଖଣ୍ଡଗିରି ପିଏସ୍ରେ, ସିଏ ଏଥିରେ main accused, main conspirator of the story। ତେଣୁକରି ତାଙ୍କ ଅକ୍ଷୟ ପରିଜାଙ୍କ ଏଗେନଷ୍ଟରେ ଯାହା ବି କିଛି ହେଇଛି, ତାର ମେନ୍ କନ୍ସପିରେଟର ହେଇଛି ଶ୍ରଦ୍ଧାଞ୍ଜଳି ବେହେରା। ତେଣୁକରି ସେଇ ଯେହେତୁ କୋ ଆକ୍ୟୁଜ୍ ଦର୍ଶାଯାଇଛି ଏଥିରେ, ତ ସେଇଟାକୁ ରିମାଣ୍ଡ ଲଗେଇଥିଲା ପୋଲିସ, ମାନେ ରିମାଣ୍ଡ ପାଇଁ ଇଏ କରିଥିଲା, ଏଣ୍ଟାଙ୍ଗେଲ୍ କରିଛି କେସ୍ ସହିତ, କେସ୍କୁ ଇଏ କରିଛି, ଆଟାଚ୍ କରିଛି। ତେଣୁକରି ସେଇ ଗ୍ରାଉଣ୍ଡରେ ଆଜି ପ୍ରଡ୍ୟୁସ୍ କରାଯାଇଥିଲା ତାଙ୍କୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।